Hello friends, good evening. ତ ଆଜି ହେଉଛି କୁଆଁରୀ ପୂର୍ଣ୍ଣମୀ। ତ କୁଆଁର ପୂର୍ଣ୍ଣମୀର ଯେଉଁ ସକାଳର ପୂଜାବିଧି ଥିଲା, ମୁଁ ଆପଣମାନଙ୍କୁ ୟାର ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ତ ଏବେ ହେଉଛି ସନ୍ଧ୍ୟା ସମୟରେ ଯାହା ପୂଜାବିଧି ଅଛି, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି କୀର୍ତ୍ତିର ହେଉଛି ନ୍ୟୁ ଡ୍ରେସ୍। ତ କୁଆଁର ପୂର୍ଣ୍ଣମୀ ପାଇଁ ତାର ବାପା କୀର୍ତ୍ତି ପାଇଁ ଏଇଟା ଆଣିଛନ୍ତି। ତ ମୋତେ ବହୁତ ସୁନ୍ଦର ଲାଗିଲା ଏଇ ଡ୍ରେସ୍ଟା। ମୋତେ ବହୁତ ଭଲ ଲାଗେ ଏମିତି ଡ୍ରେସ୍ କୀର୍ତ୍ତି ପାଇଁ। ତ ଏମିତି କୀର୍ତ୍ତି ବାହାରି ସଜ ହେଇଛି। ତ ଏଇଠି ସେ ବହୁତ ଖୁସି ତାର ନ୍ୟୁ ଡ୍ରେସ୍ ପିନ୍ଧିକି।
ସେ କିଶୋର କହୁଛି ଆଜି କିସ କିସ ଗୋଟେ ଆଜି ଲକ୍ଷ୍ମୀ ପୂଜା।
ଗୁଡ଼ ଯୋଡ଼େ, ଗୁଡ଼ ଯୋଡ଼େ।
ସେଇ ଲାଗି।
ଆ ଦିଦି ଘରକୁ ଯା, ଦିଦି ଅଳତା କରୁଛନ୍ତି ନା କରୁନାହାନ୍ତି ଦେଖିବା ଯା। ଚାଲ। ନାଇଁ, ଜୁତା ଲଗା ହୁଏନି, ପୂଜା କରିବ ନା, ଜୁତା କ'ଣ ହବ ଯେ? ଆସ। ଏଇ ଆସ୍ତେ ଆସ୍ତେ ଚାଲ। ଏଇ ତ ବାଡ଼େଇବି ଧରିକି, ପାଟିରୁ ଲାଳ ବାହାର କରୁଛୁ କଣ ପାଇଁ? ଛି, ଗନ୍ଧିଆ ପିଲା ଗୋଟେ। ଏମିତି କିଏ କରେ ବାବା? ଦେଖିଆ। ଛି, ବାଡ଼େଇବି ଧରିକି, ସମସ୍ତେ ବାଡ଼େଇବେ ମିଶିକି ତତେ। ତାହେଲେ। ଏପଟିଆ। ତୁ ଉପରେ ଏମିତି ଛିଡ଼ା ହ, ଯା ଉପରକୁ ଯା, ସେଇଠି ଛିଡ଼ା ହେଇଥା ହେଲା। ଏଠି ଖସରି ପଡ଼ି କ'ଣ ଓଦା ହେ।
ସବୁ ଦୁଷ୍ଟାମି ତତେ ଜଣା ଜାଣୁ।
ମାଡ଼ ଖାଇବ। ସେମିତି ହଅନା ନା, ବଦମାସି ସବୁବେଳେ କ'ଣ ଏ? ସୁନା ଛୁଆ ଭଳିଆ ଟିକେ ରହିପାରୁନୁ ଗୋଟେ ସେକେଣ୍ଡ ପାଇଁ। ଟାଇମ୍ ହେଇ କୁଆଡ଼େ ଯିବୁ କି? ତୋର ଟାଇମ୍ ହେଇଗଲା। ଆଁ?
ଅଫିସ ଯିବ ହଁ କି କୀର୍ତ୍ତି? ଅଫିସ ଯିବୁ କି ନା କଣ? ଆହୁରି।
ପୁରା ଚାକଡ଼ି ଚାନ୍ଦ କରିବାକୁ ପଡ଼ିବ।
ଓ ବାବା! ନା, ପାଣି ଦେଇତେ ଏଗୁଡ଼ା ତ ପୁରା। ନଦୀରେ ବସା ହବ ଦେନି ୟାକୁ। ଛୁଆ ତ ଯାହା ଖାଇବ ପରା, ଆଉ ଯାହା ବସା ହବ।
ଟିକେ ଖାଇବ।
ହଁ।
କ'ଣ ଖସିଗଲା? କ'ଣ ତୁ ଖସରି ଯାଉଛୁ? ହେ, ପୂଜା କରିକି ପାଇଲୁ ତଳକୁ, ଘରକୁ ପୁଣି କ'ଣ ଚାଲିଲ?
ହଁ, ଆଉ ହବନି, ଖାଉ।
ହୁଁ, ଏଇଠି ପୂଜା ହଉଛି। ଏଇଠି ପୂଜା ହଉଛି।
ଏଇ ବା ପୂଜା ହଉଛି। ହଁ।
ହୁଁ।
ତୁ ପୂଜା କରୁନୁ, ଓହ୍ଲା।
ଆ କରିବୁ ଆ। ତୁ ପୂଜା କରିବୁନି? ଏ ଗଧ।
ହଁ, ଏଇଠି ପୂଜା ହଉଛି।
ଦେଖେ କେମିତି ଭୋଗରେ ଚାନ୍ଦ କରାହେଲା।
ଦେଖିଲୁ, ତୁ ତ କରିପାରିବୁନି।
ନାଇଁ, ଦିଦି ଏବେ ପୂଜା କରିବେ, ପାଣି ଛଡ଼େଇବେ। ହଁ, ଯିବା ଯିବା।
ପୂଜା କରିବୁ ଆଇଛୁ, ଦେଖିବୁ ଚାଲ।
ଦେଖ, ଦିଦି ପୂଜା କରୁଛନ୍ତି। ହଁ, ଘରକୁ ଯିବା। ନମ କର ଟିକେ, ନମ କର ଟିକେ, ହାତ ଯୋଡ଼ିକି ନମ କର। ହାତ ଯୋଡ଼ି, ଦି ହାତ ଯୋଡ଼େ। ଭଲ କି ଭଲ କି ନମ କର। ଦି ହାତ ଭଲ କି ଯୋଡ଼େ। ହୁଁ, କାଟୁନି।
ଚମ୍ପା କଲି।
ଦିଦି ନମ କରୁଛନ୍ତି।
ତୁ ନମ କର, ସେଇଠି ଯାଇକି ଓହ୍ଲେଇକି ନମ କର। ଏ ଏମିତି ନମ କରିଦେଲେ ଆପେ ଲାଗିବ। ହଁ, ସେ ବୁଲେଇନେ ଦିଟା ସାରା ଲାଗିଯିବ ଆପସେ।
ପଡ଼ିଗଲା। ହଁ, ଗଲେ ଲଗେଇଦବା। ତ ତାପରେ ଏଇଠି ମୁଁ ତାର ନେକ୍ସଟ ଡେ ସକାଳେ ମୁଁ ଏଇଟା ଭିଡ଼ିଓ କରୁଛି। ତ କୀର୍ତ୍ତିର ଆଡ଼ମିସନ୍ ଥିଲା। ସିଏ ତାର ବାପା ଆଉ ମୋର ବୋଉ ସହ, ମାନେ ତାର ଆଈ ସହ ଯାଇଥିଲା ଆଡ଼ମିସନ୍ ହେବା ପାଇଁ, କାହିଁକିନା ମୋର ତ ଛୋଟ ପୁଅଟି ଅଛି, ତାକୁ ନେଇକି ଯିବା ସମ୍ଭବ ନୁହେଁ। ତ ତା ବାପା ଆଉ ତାର ଆଈ ସହ ଯାଇଥିଲା, ସେଇଠି ଆଡ଼ମିସନ୍ ହେଲା। ତ ସେଇଠି ତାକୁ ଏମିତି ନୂଆ ଡ୍ରେସ୍, ନୂଆ ବ୍ୟାଗ୍, ବହି, ଖାତା, ପେନସିଲ୍, କଲର୍ ପେନସିଲ୍, ସୁଜ୍, ସକ୍ସ ସବୁକିଛି ଦେଇଛନ୍ତି। ତ ସେ ସେଇଠୁ ପିନ୍ଧିକିନା ପଢ଼ିକି ଆସିଛି ଗୋଟାଏ ବେଳେ। ତ 7ଟାରୁ 10ଟା ଟାଇମ୍ ଥାଏ ଫାଷ୍ଟ ବ୍ୟାଚ୍ର, ତ ତା ପାଇଁ ସହଜ ନୁହଁ ସକାଳ ଉଠିବା। ତ ସେଥିପାଇଁ ଆମେ 10ଟାରୁ 12ଟା ଯାଏ ଯେଉଁ ସେକେଣ୍ଡ ବ୍ୟାଚ୍ ଥାଏ, ତ ସେଇଥିରେ ଆମେ ତାକୁ ଆଡ଼ମିସନ୍ କରିଛୁ। ତ ଏଠି ଯାଇଥିଲା, ତ ସେ ତାର ବାପା ଲଞ୍ଚ ଟାଇମ୍ରେ ଘରକୁ ଆସିଲା ବେଳେ ତାକୁ ନେଇ ଆସିଛନ୍ତି। ମୋ ବୋଉ କିନ୍ତୁ ସେଇଠି ଥିଲା ପୁରା 10ଟାରୁ 12ଟା ଯାଏ। ତ ସେମାନେ ଗୋଟେ ବେଳେ ଆସିଲେ। ତ ଏଇଠି କୀର୍ତ୍ତି ପୁଣି ଘରକୁ ଫେରି ଆସିଲାଣି, ଦେଖନ୍ତୁ। ହଁ, ନାଇଁ, ସେଇଟା ନେଇକି ଚାଲ, ସେଇଟା ନେଇକି ଚାଲ।
କଣ ଜୁତା ନେଇକି ଯିବି?
ଆ ସେଇଟା ନେଇକି ଚାଲେ। ଜୁତା ପିନ୍ଧିକି ଯିବନି ସିଏ। ସେ ନିଜେ ଖୋଲିବ। ବେଲୁନକୁ କାହାକୁ ଗଲା? ଆଚ୍ଛା।
ପଡ଼ିଯିବ, ଏତେ ଗୁଡ଼ା ଧରିପାରିବିନି ମୁଁ, ଧରୁଛି।
ସିଏ ସବୁ ଧରିକି ନେଇକି ଯିବ।
ଚୋକନ ହବ କିରି?
ଆରେ, ଦିଟା ବ୍ୟାଗ ଭର୍ତ୍ତି କରିକି ଆଣିଛି ପାଟ। ଓହୋ, ଫ୍ୟାନ୍ ଦିଆ ହେଇନି।
ବ୍ୟାଗ ମିଳିଛି, ମୋ ଜୁତା ମିଳିଛି, ମୋର ସବୁ ମିଳିଛି।
କେତେ ବୁଝିବେ? ପ୍ରସାଦ ମିଳୁଛି, କେତେ ଜିନିଷ ବୁଝିବେ?
ହଁ, ଥାଉ, ସାର୍ ଥାଉ, ସାର୍ ଥାଉ।
ରହୁନି ଗୁଡ଼ ରଖି ବସ୍ତାନି ରଖି।
ତୁମ ହାତ ଦିଅନି।
ତାର କିଡ୍ସ ଦେଇଛି କି ବହି ଫହି ଏକା?
ହଁ, ସବୁ ଦେଇଥିବେ। ସେ କାଲି କହୁଥିଲେ କଲର ପେନସିଲ ପାଖରୁ।
ବାପାଙ୍କୁ ଦେଖେଇ ଦିଅ କଣ ମିଳୁଛି ୟା ଭିତରେ।
ହଁ, ଏଇଟାକୁ ଏମିତି ବୁଲିକି ପିନ୍ଧା ହୁଏ କି?
ହଁ, ଏଇଟା ଏରକମ ବୁଲିକି ପିନ୍ଧା। ଏଇଟା ଆଉ ଟିକେ କହିଛନ୍ତି ନା, ଟିକେ ଟାଇଟ୍ କରିଦେଇছে, ଢିଲା ହେଇଛି। ସେଟା ବାହାର କରିନେଲେ ଟିକେ, ଆଉ ଗୋଟେ ଦେଲେ। ସେଟା ବହୁତ ବଡ ହେଇଛି।
ସେ ସେମାନେ ସେ ୟା ସାର୍ଟ ସେମାନେ ନେଲେ।
ନା ନା।
ନା, ଆଉ ଗୋଟେ ପିନ୍ଧା ହେଇଥିଲା, ସେଟା କାଢିଦେଲେ।
ସେ ବହୁତ ବଡ଼ ହଉଛି ନା।
ଦେଖ, ମୋର ନାମ ଲେଖା ହେଇଛି।
ମାନସୀ ଲେଖା ହେଇଛି।
ବଡ ମ୍ୟାମ୍ ସମସ୍ତଙ୍କ ବ୍ୟାଗରେ ଲେଖିଛନ୍ତି, ଯାହାକୁ ଯେତେବେଳେ
ସେ କୁହେ, ସେ ଜାଡ ଗନେ ଆସିନି କହେ ତ ଜେଜେମାକୁ।
ଆସ, ମୁଁ ଖୋଲିଦିଏ, ଡ୍ରେସ୍ ଖୋଲିଦବା ଆସ। ଆବେଳେ କାଲି ସ୍କୁଲ ଗଲେ ଆବେଳେ ପିନ୍ଧା ହବ ନା।
କାଲି ସକାଳେ।
ସକାଳେ ଆଁ?
ଡ୍ରେସ୍ ଅଧା ବାହାର କରିଦେଇଛି।
ସେଇ 10ଟା।
ସକାଳେ ହଉଛି।
ସ୍କୁଲରୁ ଆସିକି ବି ଆହୁରି ପାଠ ପଢା ହବ। ଏଇଠି ସ୍କୁଲରେ କରିବ, ଏହି ବହିରେ କଲର କରିଦେଲେ ମ୍ୟାମ୍ ଗାଳି କରିବେ ନା। ସବୁ ଆସିକି ବହି, ଖାତା, ପେନସିଲ ସବୁ ମେଲି ପକେଇଛି ଏଇଠି। କୋକାକୋଲା ବି ସ୍କୁଲରୁ ଆସିଲା ବେଳେ ଆଣା ହେବ। ଥମ୍ସଅପ୍ ନେଇକି ଆସୁଛୁ। ଗଲୁ, ଆ ଭାତ ଖାଇବୁ ଆ। ପାଠ ପଢିବ ସନ୍ଧ୍ୟା ବେଳକୁ। ଭୋକ ଲାଗୁନି? ନାଇଁ, ସେଇଠି କଲର କରନ୍ତିନି ଧନ। କୀର୍ତ୍ତି ଆଜି ଭାତ ଖିଆ ବେଳେ କ'ଣ ଖାଉଛି? କୀର୍ତ୍ତି, ଆଏ କୀର୍ତ୍ତି, ଭାତ ଖିଆ ବେଳେ ତମର କ'ଣ ଖିଆ ହଉଛି? ଓରିଓ ବିସ୍କିଟ ନାଇଁ? କେନେ ଆଜି ଭାତ ତୁମକୁ ଭଲ ଲାଗୁନି ନା କ'ଣ? ଜିନିଷ ଖାଇ, ଓରିଓ ବିସ୍କିଟ ଖାଇ। ହଁ ବା। ଚକୋଲେଟ୍ ଖାଇଛ? ଓକେ। ଆଜି ତୁମର କେତେ ଫ୍ରେଣ୍ଡ କଲ ସ୍କୁଲରେ? ପପି ନେଇ। ଆଚ୍ଛା, ବହୁତ ସାରା ଫ୍ରେଣ୍ଡ କରିଛ। ଆଚ୍ଛା, ନିଅ। ଓକେ। ଆଚ୍ଛା, ଏଇ ବହି ଖାତା ସବୁ ଆସିକି ବ୍ୟାଗରୁ କାଢ଼ି ପକେଇଛ। ଏବେ ସ୍କୁଲରୁ ଆସିକି ଖାଇକି ଶୁଅନ୍ତି, ତାପରେ ଉଠିଲେ ଖେଳନ୍ତି, ତାପରେ ପୁଣି ଖାଆନ୍ତି, ତାପରେ ହେଉଛି ସନ୍ଧ୍ୟାବେଳେ ପାଠ ପଢ଼ନ୍ତି। ଏବେ ପାଠ ପଢ଼ି ହଁ ଗଲୁ। ହଉ, ନିଅ। କଲର୍ କରୁଛ? ଅନ୍ୟ ଖାଇନିଅ ଦେନେ କଲର୍ କରି।
ତ ତାପରେ ଆମେ ସେଇଦିନ ସନ୍ଧ୍ୟାବେଳେ ଏଇଠି ତାଙ୍କ ଫ୍ରେଣ୍ଡଙ୍କର ଝିଅର ଫାଷ୍ଟ ବର୍ଥଡ଼େ ଥିଲା, ତ ଆମେ ସେଇଠିକି ଯାଇଥିଲୁ।
ଦେଖି।